ସାମ୍ନାକୁ ଆସିଲା ଟି-20 ବିଶ୍ୱକପ୍ 2024ର ସିଡ୍ୟୁଲ। ଟିମ୍ ଇଣ୍ଡିଆ ହାତରେ ଆଉ ଏକ ବଡ଼ ସୁଯୋଗ। ମୁହାଁମୁହିଁ ହେବେ ଇଣ୍ଡିଆ-ପାକିସ୍ତାନ। ଏହି ଦିନ ଦେଖିବାକୁ ମିଳିବ କଡ଼ା ଟକ୍କର। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆଇସିସି ଟ୍ରଫି ଜିତିବା ପାଇଁ ଟିମ୍ ଇଣ୍ଡିଆ ପାଖରେ ଆଉ ଏକ ବଡ଼ ସୁଯୋଗ ରହିଛି। ଆସନ୍ତା ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଖୁବ୍ ଶୀଘ୍ର ଏହାର ସିଡ୍ୟୁଲ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ ଭାରତୀୟ ଟିମ୍ର ସିଡ୍ୟୁଲ ଏକ ସୂତ୍ରରୁ ଜଣାପଡ଼ିଛି। ଜୁନ୍ ମାସ 5 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟରଲ୍ୟାଣ୍ଡକୁ ଭେଟିବ ବୋଲି ଆଶା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ନୂଆ ବର୍ଷରେ ଭାରତ ପାକିସ୍ତାନ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇପାରନ୍ତି। ଜୁନ୍ ମାସ 9 ତାରିଖରେ ଆମେରିକାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ହୋଇପାରେ। ଆସନ୍ତା ଟି-20 ବିଶ୍ୱକପ୍ର ଆୟୋଜନ ୱେଷ୍ଟଇଣ୍ଡିଜ୍ ଓ ଆମେରିକା କରୁଥିବା ବେଳେ ଶେଷ ସମୟରେ ବିଶ୍ୱକପ୍ ସିଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇପାରେ। ତେବେ ଏହାରି ଭିତରେ ଯେଉଁ ସିଡ୍ୟୁଲ ଚର୍ଚ୍ଚା ହେଉଛି, ସେହି ସିଡ୍ୟୁଲ ମୁତାବକ ଟିମ୍ ଇଣ୍ଡିଆ ଜୁନ୍ 5ରେ ଆୟାରଲାଣ୍ଡକୁ, ଜୁନ୍ 9ରେ ପାକିସ୍ତାନକୁ, ଜୁନ୍ 12ରେ ଆମେରିକାକୁ ଓ ଜୁନ୍ 15ରେ କାନାଡାକୁ ଭେଟିବ। ଜୁନ୍ ମାସ 4ରୁ 30 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏପ୍ରିଲ ମାସରେ ପ୍ରତ୍ୟେକ ଟିମ୍ ନିଜ ନିଜର ସ୍କ୍ୱାଡ୍ ଘୋଷଣା କରିବା ଆରମ୍ଭ କରିବେ। ଏଥର ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପାଞ୍ଚ ପାଞ୍ଚଟି ଲେଖାଏଁ ଟିମ୍କୁ ନେଇ ଚାରୋଟି ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ଟପ୍ ଦୁଇଟି ଟିମ୍ ସୁପର 8 ପର୍ଯ୍ୟାୟକୁ ଯୋଗ୍ୟତା ଅର୍ଜନ କରିବେ। ଚାରି ଚାରୋଟି ଟିମ୍କୁ ନେଇ ଦୁଇଟି ଗ୍ରୁପ୍ କରାଯିବ। ପ୍ରତି ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବ। ତାପରେ ଟପ୍ ଦୁଇଟି ଟିମ୍ ସେମିଫାଇନାଲରେ ପହଞ୍ଚିବେ। ସେଥିପାଇଁ ଶକ୍ତିଶାଳୀ ହେଉଛି ଟିମ୍ ଇଣ୍ଡିଆ, କାରଣ ହାତରେ ରହିଛି ବଡ଼ ସୁଯୋଗ। ଏହି କଡ଼ା ଟକ୍କର ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଲାଣି। Bureau report, Odisha Bhaskar.